ସମୟରେ ଲୋ ମା ଘଟଣା ହେଲା କଣ?
କଣ?
ଏଣେ ଆଜ୍ଞା, ଏହି ସମୟରେ ଯେତେବେଳେ ଲୋ ମା ଆଜି ମାଙ୍କର କରୁଣାରୁ, ମାଙ୍କ ଆଶୀର୍ବାଦରୁ ଆଜି ଅସମ୍ଭବ କାମଟି ସମ୍ଭବ ହୋଇପାରିଛି।
ଆଜ୍ଞା।
କାହିଁକି ଜାଣିଛ?
କାହିଁକି?
ଏ ସଂସାରରେ ସବୁଠାରୁ ମା ହେଉଛି ବଡ, ମାର ହୃଦୟ ବଡ।
ବାସ୍।
ସାରେ।
ହଁ।
କଣ କହିଲେ? ସଂସାରରେ ସଂସାରରେ ସବୁଠାରୁ ସ୍ତ୍ରୀ ହଉଛି ବଡ।
ମା ହେଉଛି ବଡ।
କଣ କହୁଛ?
ସଂସାରରେ ସ୍ତ୍ରୀ ବଡ।
ସଂସାରରେ କେବଳ ସ୍ତ୍ରୀ ବଡ।
ନାଇଁ ମ।
ଧନ।
ଆଜ୍ଞା।
ସଂସାରରେ ମା ହେଉଛି ବଡ।
ମୁଁ କହିବି ସଂସାରରେ ସ୍ତ୍ରୀ ହଉଛି ବଡ।
ହଁ।
ସଂସାରରେ ସ୍ତ୍ରୀ ବଡ।
ଆଜ୍ଞା।
ଆରେ ମୁଁ ପ୍ରମାଣ ଦେଉଛି ସଂସାରରେ ମା ବଡ।
ମୁଁ ବି ପ୍ରମାଣ ଦେବି କେମିତି ସଂସାରରେ ସ୍ତ୍ରୀ ବଡ।
ଏ ପୁଅ, ଡକ୍ଟର ମାୟାଧର ମାନ ସିଂ।
ପାରିକୁଦର କବି।
ପାରିକୁଦଗଡର କବି।
କଣ ଲେଖିଲେ?
ପଦ ଲେଖିଲେ।
ଆଜ୍ଞା।
ଗୋଟିଏ ସୁନ୍ଦର ପଦ।
ହଁ।
କଣ ଲେଖିଲେ?
ହଁ।
କଣ ଲେଖିଲେ?
କଣ ଲେଖିଲେ?
କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଆଉ ମା କହିଲା, ଭାରି ଯାକୁ ଯେବେ ଖାଇବା ମାଗିବୁ ତୁ କହୁଛି ଚାଚା।
ଉଠ କହୁଛି ଦାଦା, ଉଠ କହୁଛି ଦାଦା, ଉଠ କହୁଛି ଦାଦା।
ର ନା।
ଆଜ୍ଞା।
ସଂସାରରେ ମା ହେଉଛି ବଡ। କାହିଁକି ଜାଣିଛ?
କାହିଁକି?
ପୁଅ ଯେତେ ଖାଇଥାଉ ନା କାହିଁକି, ମା କହିବ ଧନ
ହଁ।
ଆଜ୍ଞା।
ଆ ମୁଠେ ଖାଇଦେ। ହେଲେ ସ୍ତ୍ରୀ କଣ କହିବ?
କଣ?
ଯେତେବେଳେ ସ୍ତ୍ରୀକୁ ଖାଇବାକୁ ମାଗିବ, ସ୍ତ୍ରୀ ଆଜ୍ଞା ସିରିଏଲ ଦେଖୁଥିବ।
ଆ ରୁହ ମ, ମୁଁ ଏ ସିରିଏଲ ଟା ଦେଖିସାରେ ତମେ ଖାଇବ।
ମାଳ।
ହେଇଟି।
ଆରେ ଆସ, ଭୋକ ହେଲାଣି ପୁରା।
ଆ ରୁହ ମ, କାହିଁ ଏମିତି ହଉଛ? ଗୋଟାଏ ବାଜୁ ଖାଇବ। ମୁଁ ସେ ସିରିଏଲ ଟା ଅଧା ରହିଲା ପରା।
ତାମାନେ ତମ ସିରିଏଲ
ତା ମାନେ ସଂସାରରେ ସ୍ତ୍ରୀ ବଡ ନା ମା ବଡ?
ମୁଁ କହିବି ଆଜ୍ଞା ସ୍ତ୍ରୀ ବଡ।
ମା କେବଳ ପୁଅର ମନ କଥା ଜାଣିବ।
ହେ ମାମୁଁ, ମା ଠିକ କଣ ଅଛି?
ଓ। କିଛି ନାହିଁ, ଧୋତରି ଉଡିଛି।
ମୋ ସ୍ତ୍ରୀ
ଓ
ଶାଗୁଆଣି ପଟା।
କଣ କହୁଛ?
ଯେତେ ହେଲେ ସ୍ତ୍ରୀ ବଡ।
ମାନେ ଖଟପଟ କରିବା କଣ ପଟ ଦରକାର?
ସାରେ କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ହଁ।
ମାମା, ସକାଳୁ ଉଠିଲେ ବେଲାଏ ପଖାଳ ଖାଇଲେ ହଳ ନେଇକି ଯିବା ବେଲିକା।
ଓଲୋ। ଓ ହଁ। ଆଉ କଣ କି?
ମୋ ଖାଇସାରିଲା ପରେ ନିହାତି ଗୋଟେ ସଫଳ ଦରକାର।
ନିହାତି।
ଖାଇବା 5 ମିନିଟ ଯାଇନି, ଗୋଟେ ସଫଳ ନେଇକି ଆସିଲି।
ହଁ।
ମୋ ମା ଖାଇ ବଇଛି।
ଏ।
ମୋ ମା କହିଲା ଧନ, ଆ ମୁଠାଏ ଖାଇଦେ।
ଓଲୋ। ଆ।
ମାମା, 5 ମିନିଟ ଯାଇନି ଖାଇବା ଖାଇଛି।
ସାଙ୍ଗେ ସାଙ୍ଗେ ଖାଇଛି। ହଁ।
ପେଟେ ପଖାଳ ଖାଇଛି।
ହଁ।
ଖାଇବା ଉପରେ ଖାଇବା ଖାଇଲେ ଜିନେ ହବ?
ଡାଇଜେସନ ହେଇଯିବ ନା ଆଉ।
ହେଇତି ମୋ ମା ଖାଲି ମେଡିକାଲ ପଠେଇବ।
ଆଉ ବୁଢୀ।
କିନ୍ତୁ ମୋ ସ୍ତ୍ରୀ କହିବ ହେଇତି ଧନ, ସକାଳ 7ଟାରେ ଖାଇଥିଲ, ଦିନ 1 ହଉ ଯାଇକି ଖାଇବ।
ହଁ। ଓଲୋ। ଖାଇଥିଲ, ଭିଡ ହାଣି ହାଣି ଆସିବ, ଖାଇବ।
ଖାଇବା ଝଡ଼ିଥିବ ଯାଇକି ଖାଇବ।
ତା ମାନେ କହୁଛ ତମ ସ୍ତ୍ରୀ ବଡ।
ମୋ ସ୍ତ୍ରୀ ବଡ ନୁହଁ?
ତଥାପି ମୁଁ କହିବି ମା ବଡ।
ତଥାପି ମୁଁ କହିବି ସ୍ତ୍ରୀ ବଡ।
ସ୍ତ୍ରୀ ବଡ। କହିଲା, ତେଲ ହଳଦୀରେ ଯେଉଁ ଶରୀରକୁ ସଜାଡି ରଖିଛି ମା ମୋର,
ସଜାଡ଼ି ରଖିଛି ମା ମୋର, ସଜାଡ଼ି ରଖିଛି ମା ମୋର, ସଜାଡ଼ି ରଖିଛି ମା ମୋର।
କହିଲା, ସେଇ ଶରୀରକୁ ଭାରି ଭୋଗୁଛି ମୁଖେ ବଳି ସ୍ନେହ ପାଉଡର, ଆରେ ମୁଖେ ବଳି ସ୍ନେହ ପାଉଡର। ଆଜ୍ଞା, ତେଲ ହଳଦୀରେ ପିଲାଟି ଦିନରୁ ମା ଯେଉଁ ଶରୀରକୁ ଅତି ଯତ୍ନ ସହକାରେ ମାଲ ସଜାଡି ରଖିଛି,
ଆଜ୍ଞା।
ହଁ।
ସେଇ ଶରୀରଟିକୁ ଖାଲି ଭାରି ଯା ଭୋଗ କରୁଛି। ଏଥିରେ ମା ବଡ ନା ସ୍ତ୍ରୀ ବଡ?
ଏଠାରେ ମୁଁ କହିବି ମୋ ସ୍ତ୍ରୀ ବଡ।
ହେଇତି
ଖାଲି ସ୍ନେହ ପାଉଡର ବୋଳି ଭାରି ଯା ଭୋଗ କରୁଛି।
ଆଉ କଣ ତେଲ ହଳଦୀ ଲଗେଇତି ମାମା?
ବୋଲ।
ଆଗ ବେଳେ ଥିଲେ ମା ମାନେ ତେଲ ହଳଦୀ ଲଗାଉଥିଲେ।
ଲଗାଉଥିଲେ।
ଏବେ ତେଲ ହଳଦୀ ଲଗେଇକି ଦେଇ 5 ଜଣଙ୍କ ପାଖରେ ବସିବ, ଭୁରକୁଟିଆ ଭୁରକୁଟିଆ ଗନ୍ଧେଇବ।
କାହିଁ କହୁଛ?
ମାମା, ଆମ କ୍ଲବ ମିଟିଂ ହଉଛି, ନାଚ ହବ।
ବୁଢୀ ସବୁବେଳେ ଖାଲି ଅଚିନ୍ତା। ହଁ।
ମା ଯୋଉ ତେଲ ହଳଦୀ ଲଗାଉଛି, 50 ପିଲା ବଇଛୁ, 50 ଲୋକଙ୍କ ଆଗରେ ଭୁରକୁଟିଆ ଭୁରକୁଟିଆ ଗନ୍ଧେଇଲି, 50 ଜଣ ନାକ ଟେକିଲେ।
ହଁ। ଛି।
କିନ୍ତୁ ମୋ ସ୍ତ୍ରୀ ହେଇତି ଧନ, କ୍ଲବ ମିଟିଂ କି ଯିବ, ଗୋଟେ କାମ କର, ଆସ, ତମକୁ ଟିକେ ବଡି ସ୍ପ୍ରେ ମାରିଦିଏ।
ହଁ। ବୋଲ। ଯିବ। ଟ୍ରେମ ଟେକ୍ସନ। ବଡି ସ୍ପ୍ରେ।
ମୋ ସ୍ତ୍ରୀ ସେକାଶେ ବାସିଲି, ମା ସେକାଶେ ଗନ୍ଧେଇଲି।
ନହେଲେ ସୁଇଟାଟେ।
ଆରେ ତଥାପି କହିବି ମୁଁ ମା ବଡ।
ତଥାପି କହିବି ମୁଁ ସ୍ତ୍ରୀ ବଡ।
ଆଉ ଗୋଟିଏ ପଦ।
ହଁ ହଉ।
ଓଲା ହେଲେ ଝାଡା ବାନ୍ତି ମା ହେବ ଦୁଃଖୀ, ପଛୁଥିବ କାନି ପଣ, ଓଲା ପଛୁଥିବ ଆରେ ପଛୁଥିବ କାନି ପଣ
ପଛୁଥିବ କାନି ପଣ ତାରା, ଆରେ ପଛୁଥିବ କାନି ପଣ ତାରା।
ଆଜ୍ଞା, ଝାଡା ବାନ୍ତି ହେଲେ ମା କେବେ ଘୃଣା କରିବନି, ହେଲେ ସ୍ତ୍ରୀ।
ହଁ।
କଣ କହିବ?
କଣ?
କହିବ ରୋଗଣାଟା ହାତ ଧରି ଆଜି ମୁଇଁ ହେଲି ଏବେ କେତେ ହରବର।
ହେଲି ହେଲି କେତେ ହରବର, ହେଲି ହେଲି କେତେ ହରବର, ହେଲି ହେଲି କେତେ ହରବର।
ମା ଆଜ୍ଞା, ଯଦି ପୁଅ ଝାଡା ବାନ୍ତିରେ ପଡିଗଲ ମା କେବେ ଘୃଣା କରିବ? କାନି ପଣତରେ ପୋଛିଦବ। ହେଲେ ସ୍ତ୍ରୀ କଣ କହିବ?
କଣ?
ଏ ରୋଗଣାଟା ହାତ ଧରିବା ଦିନଠୁ ମୋ ଜୀବନଟା ବେକାର ହେଇଗଲା।
ସାରେ, ଆଉ କିଛି କୁହନି।
ହଁ। କାହିଁକି?
ନାଇଁ, ଯେତେ ହେଲେ ସଂସାରରେ ମା ବଡ।
ଏ ଲାଇନ ଆସିଲା
ଏବେ ମାନିଲ?
ସାରେ, ମାନିନି ନଥାନ୍ତି ଯେ ରାତି ପାଇଥାନ୍ତା, ତଥାପି ମା ବଡ।
ହଁ। ମା ବଡ।
ଆଜ୍ଞା।
ମାନେ ଦେଖ।
କହିଲା, କହ ଦୁନିଆରେ କିଏ ମା ଭଳି,
କହ ଦୁନିଆରେ କିଏ ମା ଭଳି?
ଆଉ କିଏ କହିଲା, ମା ସିନା ସହେ ଅଳିଅର ଦଳି।
ମା ସିନା ସହେ ହରିହର।
ସଂସାରରେ ମା ଠାରୁ କେହି ବଡ ନାହିଁ।
ଆଜ୍ଞା।
ମା ଯେତେ ଅଳି ଅର୍ଦ୍ଦଳି ସହିବ, ସଂସାରରେ ଆଉ କେହି ସହ୍ୟ କରିପାରିବେନି।
ନା ନା।
ମାର ମମତା ବଡ, ମାର ହୃଦୟ ଆଜ୍ଞା ବଡ।
ବଡ। ହୃଦୟ ବଡ।
ମା କେବଳ କୋଳରେ ଆଜ୍ଞା ପୁଅକୁ ଯେତେ ଦୋଷ କରିଥାଉ ନା କାହିଁ ପୁଅ ମା କାନି ପଣତରେ ଘୋଡେଇ ଦବ। ହେଲେ ମା ଠାରୁ ସଂସାରରେ ଧନ ବଡ କେହି ନାହିଁ।
ନା ନା।
ହେଲା, ପୁଅ ହେଉ ପଛେ କଣାକୁ ଯାନା,
ପୁଅ ହେଉ ପଛେ କଳାକୁ
ଆଉ ମାର ଆଖିରେ ପୁନେଇର
ମାର ଆଖିରେ ପୂର୍ଣ୍ଣିମାର।
ଆଜ୍ଞା ସନ୍ତାନ କଣା କୁଜା ଅନ୍ଧ ଯାହା ହେଉନା କାହିଁକି, ମା କେବେ ଆଜ୍ଞା ତାକୁ ମାଲୋ ଛୋଟ ଆଖିରେ ଦେଖିବନି।
ଆଜ୍ଞା।
ନା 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 ନା।
ମାର ଆଖିରେ ସନ୍ତାନ ସଦା ସର୍ବଦା ପୂର୍ଣ୍ଣିମାର ଚାନ୍ଦ ଭଳି ଶୋଭା ପାଏ ରେ। ଏହି ସମୟରେ ଲୋ ମା ଘଟଣା ହେଲା କଣ? ମାଙ୍କର ଆଶୀର୍ବାଦରୁ ମା ଲୋ ଆଜି ଅସମ୍ଭବ କାମ ସମ୍ଭବ ହୋଇଗଲା। ଚନ୍ଦ୍ରାବତୀ ସ୍ୱାମୀଙ୍କର ହସ୍ତକୁ ଧାରଣ କରି ଚନ୍ଦ୍ରଭାନୁଙ୍କ ନିକଟରେ ଯାଇ ପ୍ରବେଶ ହୋଇଗଲେ।
କରି ପହଞ୍ଚିଗଲେ।
ଏଣେ ଆଜ୍ଞା ଚନ୍ଦ୍ରଭାନୁଙ୍କ ନିକଟରେ ପ୍ରବେଶ ହୋଇ ନାଗଜ୍ୟୋତିଟିକୁ ନେଇ ଚନ୍ଦ୍ରଭାନୁଙ୍କ ନୟନରେ ଆଜ୍ଞା ସ୍ପର୍ଶ କରିଦେଲେ। ଚନ୍ଦ୍ରଭାନୁଙ୍କର ଦୃଷ୍ଟି ଶକ୍ତି ଆଜ୍ଞା ଫେରି ଆସିଲା। ଡାକିଲେ ଚନ୍ଦ୍ରଭାନୁ, ବାପା, ବାପା, କଣ ହେଲା?
ମା, ଏ ମା, ମାରେ, ମୁଁ ଏଥର ଦେଖିପାରୁଛି ରେ ମା।
ଦେଖିପାରୁଛ ନା?
ହଁ ରେ ମା।
ହେଲେ ବାପା, ଏ କାମ କିଏ କରିଛନ୍ତି ଜାଣିଛ?
ମା, ମା,
ତମ ଦୃଷ୍ଟି କିଏ ଫେରାଇ ଦେଇଛନ୍ତି ଜାଣିଛ?
ଏ କୁଷ୍ଠ ରୋଗୀଟା କିଏ କିରେ ମା?
ବାପା, ସେଇ କୁଷ୍ଠ ରୋଗୀ ପାଇଁ ଆପଣ ଆଜି ଆପଣଙ୍କର ଦୃଷ୍ଟି ଶକ୍ତି ଫେରି ପାଇଛନ୍ତି।
ଗୋଟିଏ କାମ କରେ ମା।
କଣ?
ଯେହେତୁ ସେ କୁଷ୍ଠ ରୋଗୀ ପାଇଁକା ମୁଁ ଚକ୍ଷୁ ଫେରିକି ପାଇଛି, ଗୋଟେ କାମ କର, କିଛି ଧନ ରତ୍ନ ଦେଇଦେ, ସେ ରୋଗୀ ନେଇକି ପଳଉ।
ବାପା, କୁହନ୍ତୁ। ହେଲେ ବାପା, ସେ କୁଷ୍ଠ ରୋଗୀ କିଏ ଜାଣିଛ?
କିଏ?
ଆପଣଙ୍କର ଜ୍ୱାଇଁ।
ଝିଅ, ଏତେ ବଡ କଥା କହନି ରେ ମା।
ବାପା, ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିଛି ବାପା।
ସଂସାରରେ ଏତେ ଯୁବକ ଥାଉ ଥାଉ ତୁ ଗୋଟେ କୁଷ୍ଠ ରୋଗୀଟାକୁ ସ୍ୱାମୀ ବୋଲି ଡାକିବୁ, ବାପା ହେଇକି କଣ ଏ କଥା ମୁଁ ଗ୍ରହଣ କରିପାରିବି?
ହେଲେ ବାପା, ସେ କୁଷ୍ଠ ରୋଗୀ ନଥିଲେ, ସେ ଜଣେ ଯୁବକ, ଭଦ୍ରାବତୀ କଟକର ଯୁବରାଜ, ନାମ ତାଙ୍କର ଶ୍ଵେତବାହନ।
ମାରେ,
ତାଙ୍କୁ ମୁଁ ସ୍ୱାମୀ ରୂପରେ ବରଣ କରିଛି।
ଏବେ ବି ଟାଇମ ଅଛି ରେ ମା।
ବାପା, ଏ ନାଗ ଜ୍ୟୋତି ପାଇଁ ଆଜି ସେ କୁଷ୍ଠ ରୋଗୀ।
ତୋ ବାପା କଥା ମାନିକି ସେ କୁଷ୍ଠ ରୋଗୀଟାକୁ ଛାଡିକି ମୋ ସାଙ୍ଗରେ ତୁ ଚାଲିଆ ରେ ମା।
ନା ବାପା, ମୁଁ ସେ କୁଷ୍ଠ ରୋଗୀକୁ କେବେ ହେଲେ ତ୍ୟାଗ କରିପାରିବି ନାହିଁ।
ଆସିପାରିବୁନୁ?
ନା।
ଏ ମା, ଗୋଟେ କାମ କର, ଆଜି ଠାରୁ ଏ ରାଜ୍ୟ ଛାଡିକି ମୋ ଆଖି ଆଗରେ ତୁ ଚାଲିଯା।
ବାପା, ସଙ୍ଗେ ସଙ୍ଗେ ଲମା ଆଜି ଯୁବକ ଶ୍ଵେତବାହନ କହିଲେ,
ଦରକାର ନାହିଁ ତୋ ଭଳିଆ ଝିଅ ମୋର।
ଚନ୍ଦ୍ରାବତୀ, ତମେ ତମ ପିତାଙ୍କ କଥାକୁ ମାନି ଯାଅ ଚନ୍ଦ୍ରାବତୀ, କାରଣ ତମେ ତମ ପିତାଙ୍କ କଥା ମାନି ଯାଅ।
ବାବା,
ଯେତେ ଶୀଘ୍ର ପାରୁଛୁ ମୋ ଆଖି ଆଗରୁ ତୁ ଚାଲିଯା।
ତମ ପିତାଙ୍କ ନିକଟରେ ରହିବା ପାଇଁ ମତେ ତମକୁ ତ୍ୟାଗ କରିବାକୁ ପଡିବ। ଶ୍ଵେତବାହନଙ୍କ କଥାକୁ ଶ୍ରବଣ କରି ଚନ୍ଦ୍ରାବତୀ କହୁଛନ୍ତି, ଆଚ୍ଛା ଶ୍ଵେତବାହନ, ତମେ ମୋର ଇହକାଳ ପରକାଳର ଦେବତା, ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିଛି।
ହେଇଛି। ଯେତେ ହେଲେ ତମ ବାପାଙ୍କ କଥା ତମେ ମାନ।
ଯେହେତୁ ମୁଁ ତୁମକୁ ପ୍ରଥମେ ସ୍ୱାମୀ ରୂପରେ ବରଣ କରିସାରିଛି,
ମୋଠି କଣ ଅଛି ଚନ୍ଦ୍ରାବତୀ?
କିଛି ନାହିଁ।
ମୁଁ ଗୋଟେ କୁଷ୍ଠ ରୋଗୀଟା ଚନ୍ଦ୍ରାବତୀ।
ସ୍ୱାମୀ, ତମେ ମୋର ଇହକାଳ ପରକାଳର ଦେବତା, ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିଛି। ତୁମ ଦୁଃଖରେ ଦୁଃଖୀ ହେବି, ତୁମ ସୁଖରେ ସୁଖୀ ହେବି, ସାରା ଜୀବନ ପାଇଁ ତୁମ ସହିତ କାଳ କାଟିବି। କହିଲା ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ସେବା ନାରୀ ଧର୍ମ,
ସ୍ୱାମୀ ମତେ ଭକ୍ତି ହେ ଅର୍ଚ୍ଚନାରେ ଅର୍ପିତ କରିବ କର୍ମ, ଅର୍ପିତ କରିବୁ କର୍ମ, ଅର୍ପିତ। ମାଲ ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ, ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ସ୍ୱାମୀ ଦୁଃଖରେ ଦୁଃଖୀ ହେବି, ସ୍ୱାମୀ ସୁଖରେ ସୁଖୀ ହେବି, ସ୍ୱାମୀଙ୍କର ସେବା କରି ସାରା ଜୀବନ ପାଇଁ ସ୍ୱାମୀଙ୍କ ସହିତ କାଳ କାଟିବି। ସ୍ୱାମୀ, ସାରା ଜୀବନ ପାଇଁ ଯେଉଁଦିନ ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କଲି, ମନ ମଧ୍ୟରେ ମୁଁ ଭାବନା କରିଥିଲି।
ଚନ୍ଦ୍ରାବତୀ।
କଣ ଭାବିଥିଲି ଜାଣିଛ?
କଣ?
କହିଲା ତୁମ୍ଭ ସଙ୍ଗେ ଖେଳିବି, ତୁମ୍ଭ ସଙ୍ଗେ ମୁଁ ଖେଳିବି, ମୋର ସଙ୍ଗେ ତୋହେ। ଆଉ ତୁମ୍ଭ ଛଡ଼ା ଏ ସଂସାରରେ,
ତୁମ୍ଭ ଛଡ଼ା
ସଂସାରରେ ଅନ୍ୟ କେହି ନାହିଁ, ଅନ୍ୟ କେହି ନାହିଁ।
ଅନ୍ୟ
ଏହି ସମୟରେ ଲୋ ମା ଆଜି ଚନ୍ଦ୍ରାବତୀ କହୁଛନ୍ତି, ଯେଉଁ ଦିନ ଠାରୁ ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିଥିଲି, ସେହି ଦିନ ଠାରୁ ଶପଥ କରିଥିଲି ସାରା ଜୀବନ ପାଇଁ ତୁମ୍ଭ ସହିତ ଖେଳା ଲୀଳା କରିବି ବୋଲି। କହିଲା ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା, ତୁମକୁ ମୁଁ କେବେ ହେଲେ ତ୍ୟାଗ କରିପାରିବି ନାହିଁ। ରାନେ ନାହିଁ ମୋର ରାଜି, ତୁମକୁ ପାଇଛି ସଂସାରେ ଖୋଜି ହୃଦୟ ନାଥ ମୋ ହୃଦୟ ନାଥ। ଅଙ୍ଗ ସୂଚି ଆଜି ହୃଦୟ ଆଉ ଆହେ ନଟରାଜ ମୂର୍ତ୍ତି, ତୁମେ ପରା ମୋର ଦାନ ପଦ୍ମନୟନ ପଦ୍ମନୟନ ଆଉ ଅନ୍ୟର ମୋହେ ନୁହେଁ। ଯେହେତୁ ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିଛି, ଅନ୍ୟ କେଉଁ ପୁରୁଷକୁ ଆଉ କେବେ ହେଲେ ମୁଁ ଗ୍ରହଣ କରିପାରିବି ନାହିଁ। ସ୍ୱାମୀ, ପିତାଙ୍କର ଆଦେଶ ପାଳନ କରିବାକୁ ଯାଇ ଚାଲ ଆମେ ରାଜ୍ୟ ଛାଡି ଚାଲିଯିବା। ସ୍ୱାମୀଙ୍କର ହସ୍ତକୁ ଧାରଣ କରି ଚନ୍ଦ୍ରାବତୀ ଲମା କଲେ କଣ, ଆଜି ରାଜ୍ୟ ଛାଡି ଚାଲି ଯାଉଛନ୍ତି। ଏଇଠି ଲମା ସ୍ୱାମୀଙ୍କ ହସ୍ତକୁ ଧାରଣ କରି ଯେତେବେଳେ ଚନ୍ଦ୍ରାବତୀ ରାଜ୍ୟ ଛାଡି ଚାଲି ଯାଉଛନ୍ତି, ଏଇଠି ଭଗବାନଙ୍କୁ ପ୍ରାର୍ଥନା କରି ଡାକୁଛନ୍ତି ଚନ୍ଦ୍ରାବତୀ। କହିଲା ଜଗତର ନାଥ ପ୍ରଭୁ କାଳିଆ ଠାକୁର, ପ୍ରଭୁ କାହିଁକି ଆଇଲା ପ୍ରଭୁ ମୋ ପାଇଁ ନିଷ୍ଠୁର। ଆଉ କେଉଁ ଜନ୍ମେ କେଉଁ ଅପରାଧ କରିଥିଲେ ମୁହିଁ, ଆଉ ଏଇ ଜନ୍ମେ ଏତେ ଦଣ୍ଡ ଦେଲ ଯେ କି ପାଇଁ। ହେ ଜଗତର ନାଥ ପ୍ରଭୁ କାଳିଆ ଠାକୁର, କେଉଁ ଜନ୍ମରେ କି ଅପରାଧ କରିଥିଲି ମୁଁ, କାହିଁକି ଏ ଜନ୍ମରେ ଏତେ ଦଣ୍ଡ ମତେ ଭୋଗ କରିବାକୁ ପଡିଲା? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ଆପଣ ଯଦି ମୋ ସ୍ୱାମୀକୁ ମୁକ୍ତି ପ୍ରଦାନ ନ କରିବେ, ଅତଳ ସାଗର ମଧ୍ୟରେ ଆଜି ମୋ ସଂସାରଟି ଭାସିଯିବ ପ୍ରଭୁ। କହିଲା ହେ ବିଶ୍ୱ ବିଧାତା ତୁମେ କି ନ କରି ପାର ରେ
ହେ ବିଶ୍ୱ ବିଧାତା ତୁମେ
ଆହା କି ନ କରି ପାର
ହେ ବିଶ୍ୱ ବିଧାତା ତୁମେ।
ଆହା କେଉଁ ଜାଣେ କେଉଁ ପାପ, କେଉଁ ଜାଣେ କେଉଁ ପାପ କରିଥିଲେ ମୋହେ ହରେ।
ହେ ବିଶ୍ୱ ବିଧାତା
ନ କରି ପାର
ହେ ବିଶ୍ୱ ବିଧାତା ତୁମେ।
ପ୍ରଭୁ କୁଷ୍ଠ ରୋଗୀ ସ୍ୱାମୀ ମୋର, ହେ ପ୍ରଭୁ ଉଦ୍ଧାର କର। କୁଷ୍ଠ ରୋଗୀ ସ୍ୱାମୀ
ମୋର, ହେ ପ୍ରଭୁ
ପ୍ରଭୁ ତୁମେ ନ ଉଦ୍ଧାର କଲେ, ତୁମେ
ଧାର କରେ
ଭାସି ଯିବ ମୋ ସଂସାର। ହେ ପ୍ରଭୁ ଉଦ୍ଧାର କର, ଭାସି ଯିବ ମୋ ସଂସାର।
ହେ ପ୍ରଭୁ ଉଦ୍ଧାର କର।
ଏହି ସମୟରେ ଯେତେବେଳେ ଲୋମା ଭଗବାନଙ୍କୁ ପ୍ରାର୍ଥନା କରି ଡାକୁଛି ଚନ୍ଦ୍ରାବତୀ, ହେ ପ୍ରଭୁ ଜଗତରେ ନାଥ ଜଗନ୍ନାଥ, ଅସମ୍ଭବ କାମକୁ ତୁମେ ସମ୍ଭବ କରିପାର ପ୍ରଭୁ। ଆଜି ମୋର ଏ କୁଷ୍ଠ ରୋଗୀ ସ୍ୱାମୀକୁ ମୁକ୍ତି ପ୍ରଦାନ କର, ନହେଲେ ସଂସାର ସାଗର ମଧ୍ୟରେ ଆଜି ମୋ ସଂସାରଟି ଭାସିଯିବ। ଏହି ସମୟରେ ଲୋମା ଘଟଣା ହେଲା କଣ? ଯେତେବେଳେ ଚନ୍ଦ୍ରାବତୀ ସ୍ୱାମୀଙ୍କର ହସ୍ତକୁ ଧାରଣ କରି ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି, ଏଣେ ଘଟଣା ଘଟିଲା କଣ? ସ୍ୱାମୀଙ୍କର ସେବାରେ ସନ୍ତୁଷ୍ଟ ହୋଇଯାଇଛନ୍ତି ପ୍ରଭୁ। ମା ଘଟଣା ହେଲା କଣ? ଆଜି ଚନ୍ଦ୍ରାବତୀ ଲମା ସ୍ୱାମୀ କୁଷ୍ଠ ରୋଗୀକୁ ଧାରଣ କରି ଭଗବାନଙ୍କୁ ପ୍ରାର୍ଥନା କରି କରି ଚାଲିଛନ୍ତି, ସ୍ୱାମୀଙ୍କର ସେବା ମଧ୍ୟ କରି ଚାଲିଛନ୍ତି। କାରଣ ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ସ୍ୱାମୀଙ୍କର ସେବା କରି ଚାଲିଛନ୍ତି ଚନ୍ଦ୍ରାବତୀ। ସ୍ୱାମୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ଏଣେ ଭଗବାନ ଆଜି ଶୂନ୍ୟ ବାଣୀରେ କହିଲେ, ହେ ଚନ୍ଦ୍ରାବତୀ, ଆଜି ତୁମ ସ୍ୱାମୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ମୁଁ ଆଜି ମୁକ୍ତିର ମାର୍ଗ ବତାଇ ଦେଉଛି। ତୁମ ଗର୍ଭରେ କୁମାର ସଞ୍ଚାର ହେବ, ଜନ୍ମ ଗ୍ରହଣ କରି ତାକୁ ଯେତେବେଳେ 7 ବର୍ଷ ବୟସ ହେବ, ପିତାଙ୍କର କଷ୍ଟକୁ ଅବଲୋକନ କରି ପାତାଳପୁରକୁ ଯାଇ ଦେବଦେବ ମହାଦେବଙ୍କ ମନ୍ଦିରରୁ ପାଦୁକା ବେଲପତ୍ର ନେଇ ଆସି ତା ପିତାର ଶରୀରରେ ଲେପନ କରିଦେଲେ ତା ପିତାର ଶରୀରରେ କୁଷ୍ଠରୋଗ ଭଲ ହୋଇଯିବରେ। ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ଶ୍ରବଣ କରିଲ ମା ଚନ୍ଦ୍ରାବତୀ ଅତି ଆନନ୍ଦ ମନରେ ସ୍ୱାମୀଙ୍କ ନିକଟରେ ଯାଇ ପ୍ରକାଶ କରିଦେଲେ। ଏଣେ ସ୍ୱାମୀ ସ୍ତ୍ରୀ ଦୁହେଁ କିଛି ଦିନ ଲମା ଅତିବାହିତ ହୋଇଗଲା। ସେଇ ଜଙ୍ଗଲ ମଧ୍ୟରେ ମାଙ୍କ ମନ୍ଦିର ନିକଟରେ ବିଶ୍ରାମ କରୁଛନ୍ତି। କିଛି ଦିନ ଅତିବାହିତ ହୋଇଯାଇଛି। ଏଣେ ଘଟଣା ଘଟିଲା କଣ? କହିଲା ଗୁଣି ବେଗୁଣିକା ଜନ ଦେଇ ମାନ ନାମ, ଆଉ ଏହି ପରିଗତ ହୋଇଗଲା କିଛି ଦିନ ମୋ କହିଲା ଚନ୍ଦ୍ରାବତୀଙ୍କର ଗର୍ଭ ସଞ୍ଚାର ହୋଇଲା, ଆଉ 10 ମାସ 10 ଦିନ ପ୍ରବେଶ ହୋଇଲା। ଏହି ସମୟରେ ଲମା ଚନ୍ଦ୍ରାବତୀଙ୍କର ଗର୍ଭ ସଞ୍ଚାର ହୋଇଗଲା। ଦିନକୁ ଦିନ ବର୍ଦ୍ଧିତ ହୋଇ 10 ମାସ 10 ଦିନରେ ପଦାର୍ପଣ କଲା। ଗୋଟିଏ ଶୁଭ ଦିନ ବା ଶୁଭ ତିଥି ନେଇ ଗୋଟିଏ ସୁନ୍ଦର ନବଜାତ ପୁତ୍ରଟିଏ ଜନ୍ମଗ୍ରହଣ କଲା। ଆଜି ନବଜାତ ପୁତ୍ରଟି ଯେତେବେଳେ ଜନ୍ମଗ୍ରହଣ କରିଛି, ଅତି ଆନନ୍ଦ ମନରେ ସ୍ୱାମୀ ସ୍ତ୍ରୀ ଦୁହେଁ ସହଜେ ତ ଦୁଃଖ ସମୟ ପଡ଼ିଛି, ଆଜି ବିଚାର କଲେ।
ପିଲାର ନାମକରଣ ତ ଆମେ କରିପାରିବା ନାହିଁ, ନାମକରଣ ଉତ୍ସବ ବି ପାଳନ କରିପାରିବା ନାହିଁ।
ନା ନା,
ଯେତେବେଳେ 21 ଦିନ ପହଞ୍ଚି ଯାଇଛି, ମାତା ପିତା ଦୁହେଁ ମିଶି ପିଲାର ନାମ ରଖିଦେଲେ ମେଘବାହନ।
ହଁ
ହଁ,
ମେଘବାହନ ଦିନକୁ ଦିନ ଲମା ବଢି ଚାଲିଛି, ଚନ୍ଦ୍ରକଳା ପ୍ରାୟ ବଢିବାକୁ ଲାଗିଲା କୁମର।
ଆଜ୍ଞା।
ଏଣେ ଆଜ୍ଞା ଯେତେବେଳେ ପିଲାଟି ବଢି ଚାଲିଛି, ଧୀରେ ଧୀରେ ବର୍ଦ୍ଧିତ ହୋଇ ପିଲାଟି ଲମା 7 ବର୍ଷରେ ପଦାର୍ପଣ କଲା।
ହଁ
ବୁଆ
ପିତାଙ୍କର ଏ କଷ୍ଟକୁ ନିଜ ନୟନରେ ଅବଲୋକନ କରି ମା ଚନ୍ଦ୍ରାବତୀଙ୍କୁ କହିଲା, ଆଚ୍ଛା ମା, ବାପାଙ୍କର ଏ ଯୋଉ ରୋଗ ହେଇଛି ସେ କଣ କେବେ ବି ଭଲ ହେବନି?
ହଁ
ଭଲ ହବ ରେ ପୁଅ, କହୁଛି ରେ ମା ଶୁଣୁ।
କେମିତି ଭଲ ହବ? ଚନ୍ଦ୍ରାବତୀ କହିଲେ, ବାପା ମେଘବାହନ
ହଁ
ମା,
ଧନ, ତୁ ଯଦି ଚାହିଁବୁ ତୋ ପିତାଙ୍କର ଏ ରୋଗ ଭଲ ହେବ।
ମା, ମା, ମୁଁ ଚାହିଁଲେ ମୋ ପିତାଙ୍କ ରୋଗ ଭଲ ହବ?
ହଁ ରେ ଧନ, ତୁ ଯଦି ପାତାଳପୁରକୁ ଯାଇ ଦେବଦେବ ମହାଦେବଙ୍କ ମନ୍ଦିରରୁ ପାଦୁକା ବେଲପତ୍ର ନେଇ ଆସିବୁ, ତୋ ପିତାର ଶରୀରରେ ଲେପନ କରିଦେଲେ ତୋ ପିତାର ଶରୀରରୁ ଏ ରୋଗ ଭଲ ହେଇଯିବ।
ମତେ କୁହ ମା। ମା, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ମା ପାତାଳପୁର।
ବାହାରି ପଡିଲା ମେଘବାହନ, ମତେ ଆଶୀର୍ବାଦ କର ମା, ମୁଁ ପାତାଳପୁରକୁ ଯିବି,
ହଁ ମା।
ହଁ
ଦେବଦେବ ମହାଦେବଙ୍କ ମନ୍ଦିରରୁ ପାଦୁକା ବେଲପତ୍ର ନେଇ ଆସିବି।
ହଁ
ଏଇଠି ମା ଚନ୍ଦ୍ରାବତୀ କହିଲେ, ଆରେ ବାପା ମେଘବାହନ, ତୁ ତ ମାତ୍ର 7 ବର୍ଷର ବାଳକ, କେମିତି ଏକା ପାତାଳପୁରକୁ ଯିବୁ?
ମା, ଏ ମା, ତୁ ସେ କଥା ଚିନ୍ତା କରନି ମା, ତୁ ଖାଲି,
ପାତାଳପୁରର ମୋହିନୀ ବଡ ଭୟଙ୍କରୀ ଅଟେ, ମୁଁ ତତେ ଏକା ଛାଡି ପାରିବି ନାହିଁ।
ଏ ମା, ତୁ ଖାଲି ମତେ ଟିକେ ଆଶୀର୍ବାଦ କର ମା।
ମୁଁ ତତେ ଆଶୀର୍ବାଦ କରୁଛି ଧନ, ଆଶୀର୍ବାଦ ସହିତ ମୁଁ ମଧ୍ୟ ତୋ ସହିତ ପାତାଳପୁର ଯାତ୍ରା କରିବି।
ହଁ ମା, ଠିକ ଅଛି ମା, ଚାଲ ଯିବା।
କହିଲା, ମାତା ପୁତ୍ର ମଣି କରେ ମିଳିଲେ ପାତାଳେ, ଅମୁଆ ଦେଉଳ କାହିଁ ଖୋଜିଲେ ତତ୍କାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ସଙ୍ଗେ ସଙ୍ଗେ ମାତା ପୁତ୍ର ଦୁହେଁ ହସ୍ତରେ ନାଗଜ୍ୟୋତି ଧାରଣ କରି ପାତାଳପୁରରେ ପ୍ରବେଶ ହୋଇଗଲେ।
ବାহ,
ଦେବଦେବ ମହାଦେବଙ୍କ ମନ୍ଦିରରେ ପ୍ରବେଶ ହୋଇଯାଇଛନ୍ତି। ଏଣେ ଘଟଣା ହେଲା କଣ, ନାଗଜ୍ୟୋତିଟି ଦେବଦେବ ମହାଦେବଙ୍କ ମନ୍ଦିରରେ ସ୍ପର୍ଶ କରିଦେଲେ। ସମୟରେ ଆଜ୍ଞା ପାତାଳପୁରରେ ପ୍ରବେଶ ହୋଇଯାଇଛନ୍ତି ଚନ୍ଦ୍ରାବତୀ ମେଘବାହନ। ଦେବଦେବ ମହାଦେବଙ୍କ ମନ୍ଦିରରୁ ପାଦୁକା ବେଲପତ୍ର ନେଇ ଆସି ପାତାଳପୁର ତ୍ୟାଗ କରି ମର୍ତ୍ତ୍ୟପୁରରେ ପ୍ରବେଶ ହୋଇଗଲେ। ଯୁବରାଜ ଶ୍ଵେତବାହନଙ୍କ ଶରୀରରେ ଆଜ୍ଞା ଲେପନ କରିଦେଲେ।
ହଁ
ଶ୍ଵେତବାହନଙ୍କ ଶରୀରରୁ କୁଷ୍ଠ ରୋଗ ଭଲ ହୋଇଗଲା ରେ।
ଏ
ଗୁଣିବେ ଗୁଣିକା ଜନ ଧନ ମାଳି, ଆଉ ଏହିଠାରୁ ବିଷୟ ଯେ ଧନ ଆଉ ହୋଇଗଲା ସମାପନ। ଆଉ ମା ମାଉସୀଙ୍କୁ ଆଳି ମାଲ ବିଦାୟରେ ହୁଳହୁଳି, ଆଉ ଭାଇମାନଙ୍କୁ ମଅଳି, ଆରେ ବିଦାୟରେ କରତାଳି। କହିଲା, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବଲ ହୁଳହୁଳି ଦିଅ, ଆନନ୍ଦ ସାଗରେ ହରିବଲ ହୁଳହୁଳି ଦିଅ, ଭାରତ ମାତାର ଦୁଃଖ ଦୂର ହେଉ।